ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଜାଣିବା ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ। ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରାଣାୟାମଟା କ'ଣ? ପ୍ରାଣ ପ୍ଲସ୍ ଆୟାମ, ଦୁଇଟା ଶବ୍ଦର ମିଳନରେ ପ୍ରାଣାୟାମ ହେଇଛି। ପ୍ରାଣ ମାନେ ନିଶ୍ୱାସ ପ୍ରଶ୍ୱାସ, ଯେଉଁ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଇଟାକୁ ପ୍ରାଣ କୁହାଯାଏ। ଆଉ ଆୟାମ ମାନେ ହେଉଛି କଣ୍ଟ୍ରୋଲ। ସେଇ ନିଶ୍ୱାସ ପ୍ରଶ୍ୱାସକୁ ଯେତେବେଳେ ଆପଣ କଣ୍ଟ୍ରୋଲ କରିନିଅନ୍ତି, ସେଇଟାକୁ ପ୍ରାଣାୟାମ କୁହାଯାଏ। ବୁଝିଲେ? ତାହେଲେ ଜାଣିବା ଅନୁଲୋମ ବିଲୋମ ପ୍ରାଣାୟାମ କ'ଣ। ଅନୁଲୋମ ବିଲୋମ ପ୍ରାଣାୟାମକୁ ନାଡ଼ି ଶୋଧନ ପ୍ରାଣାୟାମ ବି କୁହାଯାଏ। କାହିଁକି କୁହାଯାଏ? କାରଣ କି ଆମ ଶରୀରରେ 72,000 ନାଡ଼ି ଅଛନ୍ତି। ସେଇ 72,000 ନାଡ଼ିର ଶୋଧନକୁ, ମାନେ ସେଇଟାକୁ ସଫା କରିବାକୁ, ସେଇଟାକୁ ଶୁଦ୍ଧ କରିବାକୁ ନାଡ଼ି ଶୋଧନ ପ୍ରାଣାୟାମ କୁହାଯାଏ ୟା ଅନୁଲୋମ ବିଲୋମ ପ୍ରାଣାୟାମ କୁହାଯାଏ। ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଆମର ସୂର୍ଯ୍ୟ ନାଡ଼ି ଆଉ ଚନ୍ଦ୍ର ନାଡ଼ି ଆକ୍ଟିଭ ହୁଏ, ବାଲାନ୍ସରେ ଆସେ। ବୁଝିଲେ? ସୂର୍ଯ୍ୟ ନାଡ଼ି ହେଉଛି ଆମର ରାଇଟ୍ ନଷ୍ଟ୍ରିଲ୍, ଚନ୍ଦ୍ର ନାଡ଼ି ହେଉଛି ଆମର ଲେଫ୍ଟ ନଷ୍ଟ୍ରିଲ୍। ଯେତେବେଳେ ସେଇଟା ଇନ୍ଆକ୍ଟିଭ ଥାଏ, ସପୋଜ ସୂର୍ଯ୍ୟ ନାଡ଼ି ଇନ୍ଆକ୍ଟିଭ ଅଛି, ତ ଆମକୁ ବହୁତ ଗରମ ଫିଲ୍ ହୁଏ, ବ୍ଲଡ ପ୍ରେସର ହାଇ ହେଇଯାଏ, ନେଗେଟିଭ ଥଟ୍ସ ଆସେ, ଓଭର ଥିଙ୍କିଂ ହୁଏ, ଷ୍ଟ୍ରେସ୍ ହୁଏ, ଆଙ୍ଗଜାଇଟି ହୁଏ, ଏଇସବୁ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମର ଚନ୍ଦ୍ର ନାଡ଼ି ଇନ୍ଆକ୍ଟିଭ ଥାଏ, ସେତେବେଳେ ଲୋ ଫିଲ୍ ହୁଏ, ବ୍ଲଡ ପ୍ରେସର ଲୋ ହୋଇଯାଏ, କଫ ଫିଲ୍ ହୁଏ, ଥଣ୍ଡା ଫିଲ୍ ହୁଏ, ତ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହୁଏ, ସେଇଟା ବି ଜାଣିନେବା। ଦେଖନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଆମର ରେସ୍ପିରେଟରୀ ସିଷ୍ଟମ, ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ ୟା ଆମ ଦେହରେ ଅକ୍ସିଜେନ କମ୍ ଅଛି, ଆସ୍ତମା ପ୍ରୋବ୍ଲେମ୍ ଅଛି, ସେଇ ରେସ୍ପିରେଟରୀ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦିଏ। ତା ସାଙ୍ଗରେ ସାଇନସ୍ ପ୍ରୋବ୍ଲେମ୍, ଯାହାକୁ ବହୁତ ଥଣ୍ଡା ହୁଏ, ବହୁତ ଜଲ୍ଦି ଥଣ୍ଡା ଧରିଦିଏ, ସେଇଟା ବି ଠିକ୍ ହେଇଯାଏ, ଆକ୍ଟିଭ ହେଇଯାଏ, ମାନେ ବାଲାନ୍ସରେ ପଳେଇ ଆସେ। ତା ସାଙ୍ଗରେ ମାଇଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍, ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ରାଜା, ମାଇଣ୍ଡ ରିଲେଟେଡ୍ ପ୍ରୋବ୍ଲେମକୁ ପୁରା ଠିକ୍ କରିଦିଏ। ଯେମିତି ଯାହାକୁ ବହୁତ ନେଗେଟିଭ୍ ଥଟ୍ସ ଆସୁଛି, ଓଭର ଥିଙ୍କିଂ ହେଉଛି, ଷ୍ଟ୍ରେସ୍ ହେଉଛି, ଆଙ୍ଗଜାଇଟି ହେଉଛି, ବହୁତ ଟେନସନରେ ରହୁଛି, ଷ୍ଟ୍ରେସ୍ ନେଉଛି ଛୋଟ ଛୋଟ ଜିନିଷରେ, ତ ସେଇ ସବୁ ଜିନିଷ ବାଲାନ୍ସରେ ପଳେଇ ଆସେ। ଯେମିତି କପାଲଭାତି ପ୍ରାଣାୟାମ କଲେ ପେଟ ପାଇଁ ବହୁତ ଭଲ, ସେମିତି ଅନୁଲୋମ ବିଲୋମ ପ୍ରାଣାୟାମ କଲେ ମୁଣ୍ଡ ପାଇଁ ବହୁତ ଭଲ, ମିନ୍ସ ବହୁତ ଭଲ। ଯାହାକୁ ନିଦ ବି ହୁଏନି, ରାତିରେ ଶୋଇବା ପୂର୍ବରୁ ଯଦି ସେ ଅନୁଲୋମ ବିଲୋମ ପ୍ରାଣାୟାମ ଟିକେ ସମୟ କରିକି ଶୁଏ, ତ ତାକୁ ନିଦ ବି ଭଲ ହବ। ତ ଅନୁଲୋମ ବିଲୋମ ପ୍ରାଣାୟାମ ମୁଣ୍ଡ ପାଇଁ ପରଫେକ୍ଟ, ନିଦ ବି ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ। ତ ଆଜି ଆମେ ଜାଣିନେବା ଅନୁଲୋମ ବିଲୋମ ପ୍ରାଣାୟାମଟା କେମିତି କରାଯାଏ। ଚାଲନ୍ତୁ ଦେଖିନେବା। ପ୍ରାଣାୟାମ ଷ୍ଟାର୍ଟ କରିବା ପୂର୍ବରୁ ଫର୍ଷ୍ଟ ଜିନିଷ ଆପଣ କରିବେ, କୋଉ ବି ମେଡିଟେଟିଭ ପୋଶ୍ଚର ଯୋଉଟା ଆପଣ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ସେଥିରେ ଆପଣ ବସିପାରିବେ। ସୁଖାସନରେ ବସିପାରିବେ, ଅର୍ଦ୍ଧ ପଦ୍ମାସନରେ ବସିପାରିବେ ୟା ପଦ୍ମାସନରେ ବସିପାରିବେ, ଯୋଉଟା ମୁଁ ଏବେ ବସିଲି। ଆପଣଙ୍କ ଲେଫ୍ଟ ହ୍ୟାଣ୍ଡକୁ ଚିନ୍ ମୁଦ୍ରା ୟା ଜ୍ଞାନ ମୁଦ୍ରାରେ ରଖିବେ, ରାଇଟ୍ ହ୍ୟାଣ୍ଡକୁ ବ୍ରହ୍ମ ମୁଦ୍ରା, ମିନ୍ସ ଆପଣଙ୍କର ଏଇ ଦୁଇ ଆଙ୍ଗୁଠି ବନ୍ଦ ରହିବ, ଏଇ ଥମ୍ ଫିଙ୍ଗର, ରିଙ୍ଗ ଫିଙ୍ଗର ଆଉ ଛୋଟ ଫିଙ୍ଗର ଖୋଲା ରହିବ। ବୁଝିଲେ? ଏମିତିରେ ବସିବେ ଆଉ ସବୁବେଳେ ଲେଫ୍ଟ ନଷ୍ଟ୍ରିଲରୁ ଆପଣ ନିଶ୍ୱାସ ନେବା ଷ୍ଟାର୍ଟ କରିବେ। ଲେଫ୍ଟ ନଷ୍ଟ୍ରିଲରେ ଧୀରେ ସେ ନିଶ୍ୱାସ ନେବେ ଉପର ଯାଏ, ପୁଣି ରାଇଟ୍ ନଷ୍ଟ୍ରିଲରୁ ଛାଡ଼ିବେ, ପୁଣି ରାଇଟ୍ ନଷ୍ଟ୍ରିଲରୁ ଧୀରେ ସେ ଉପରୁ ନିଶ୍ୱାସ ନେବେ, ଲେଫ୍ଟ ନଷ୍ଟ୍ରିଲରେ ଛାଡ଼ିବେ। ଦେଖି ନିଅନ୍ତୁ, ହାତକୁ ଏମିତି ହିଁ ରଖିବେ, କାରଣ କି ଆପଣ ଯେତେବେଳେ ବେଶୀ ସମୟ ଯାଏଁ କରିବେ, ଆପଣଙ୍କର ହାତ କାଟିବ। କେବେ ବି ଏମିତି ରଖିବେନି, ଏମିତି ହିଁ ରଖିକି କରିବେ। ବୁଝିଲେ? ମୁଁ ଏବେ ଆପଣଙ୍କୁ ଗୋଟେ ମିନିଟ୍ କରିକି ଦେଖେଇଲି। ଆପଣ ଷ୍ଟାର୍ଟିଂରେ 5 ମିନିଟ୍ରୁ ଷ୍ଟାର୍ଟ କରିପାରିବେ, ଧୀରେ ଧୀରେ ସେଟାକୁ 10ରୁ 15 ମିନିଟ୍ ଯାଏଁ କରିପାରିବେ। ତାପରେ ଆପଣ ଅନୁଭବ କରିବେ କି ଆପଣଙ୍କ ମେଣ୍ଟାଲ ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଠିକ୍ ହେଉଛି, ଆପଣ ରିଲାକ୍ସ ଫିଲ୍ କରୁଛନ୍ତି, ପଜିଟିଭ୍ ଫିଲ୍ କରୁଛନ୍ତି, ଷ୍ଟ୍ରଙ୍ଗ ଫିଲ୍ କରୁଛନ୍ତି, ମେଣ୍ଟାଲି ଫିଟ୍ ଫିଲ୍ କରୁଛନ୍ତି। ଧୀରେ ଧୀରେ ଆପଣ ଏଇ ଅନୁଭବ କରିବେ। ତା ସାଙ୍ଗରେ ଶୋଇବା ପ୍ରୋବ୍ଲେମ୍, ଆପଣଙ୍କୁ ନିଦ ବି ବହୁତ ଭଲସେ ଆସିବ।
ଆପଣ ଏଇ ଜିନିଷ ଧୀରେ ଧୀରେ ଫିଲ୍ କରିବେ। I Hope ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବହୁତ ଜାଣିବାକୁ ମିଳିଥିବ। Thank you for watching. Jay Jagannath.